ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଅଲିଉଡ଼ର ଅଭିନେତା ପ୍ରକୃତି ମିଶ୍ର। ଆପଣମାନେ ଜାଣିଥିବେ, ଓଡ଼ିଆ ଅଭିନେତ୍ରୀ ସବୁବେଳେ ଚର୍ଚ୍ଚାରେ ରହି ଆସୁଛନ୍ତି ସୋସିଆଲ ମିଡ଼ିଆରେ। ଆପଣମାନେ ଜାଣିଥିବେ ଯେ ପ୍ରକୃତି ମିଶ୍ର କିଛି ନା କିଛି କାରଣ ପାଇଁ ସବୁବେଳେ ଅଲିଉଡ଼ ଇଣ୍ଡଷ୍ଟ୍ରି ଭିତରେ ଚର୍ଚ୍ଚାର ବିଷୟ ପାଲଟି ଯାଆନ୍ତି। ତେବେ ବର୍ତ୍ତମାନ ସମୟରେ ମଧ୍ୟ ଖୁବ୍ ଚର୍ଚ୍ଚାରେ ଅଛନ୍ତି ପ୍ରକୃତି ମିଶ୍ର। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀଟିକୁ ଜାଣିବା ପାଇଁ ହେଲେ ଆପଣମାନେ ଆମର ଏହି ଲେଖାଟିକୁ ପ୍ରଥମରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ବିବରଣୀଟିକୁ ପଢ଼ନ୍ତୁ। ତେବେ ପ୍ରକୃତି ମିଶ୍ର ସବୁବେଳେ ଚର୍ଚ୍ଚାରେ ରହି ଆସୁଛନ୍ତି, କେତେବେଳେ ସେ ତାଙ୍କର ହଟ୍ ଡ୍ୟାନ୍ସ ପାଇଁ ତ କେତେବେଳେ ଅଲିଉଡ଼ରେ ଧମାଲ ପାଇଁ, ଆଉ କେତେବେଳେ ସୁନ୍ଦର ଗୀତ ଗାଇ ଚର୍ଚ୍ଚାରେ ଆସୁଛନ୍ତି ପ୍ରକୃତି ମିଶ୍ର। ତେବେ ତାଙ୍କର ଏବେ ନୂଆ ସିନେମା ମଧ୍ୟ ଆସିବାକୁ ଯାଉଛି, ଯାହାର ସୁଟିଂ ଚାଲିଛି। ତେବେ ବର୍ତ୍ତମାନ ସମୟରେ ତାଙ୍କର ଆଉ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ସେ କହିଛନ୍ତି, ଯିଏ ଯାହା ଭାବୁଛି ଭାବୁ, ଯାଏ ଆସ ନାହିଁ, କାରଣ ଆଜି ହେଉଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଜନ୍ମଦିନ। ଆଉ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ କିଏ ବା ନ ଜାଣେ? କିଏ ସମସ୍ତଙ୍କ ହୃଦୟରେ ରାଜ କରନ୍ତି ଆଉ ସେଇଠି ପାଇଁ ତାଙ୍କୁ ସମସ୍ତେ ଭାଇଜାନ ବୋଲି ଡାକିଥାନ୍ତି। ତେବେ ଆଜି ଯେହେତୁ ତାଙ୍କର ଜନ୍ମଦିନ, ଆଉ ଏହି ଜନ୍ମଦିନରେ ଅଭିନେତ୍ରୀ ପ୍ରକୃତି ମିଶ୍ର ମଧ୍ୟ ଅନୁଭବକୁ ଭାଇଜାନ କହି ଜନ୍ମଦିନର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ତା ସହ କହିଛନ୍ତି କି ଯେତେ ଅନୁଭବ ମହାନ୍ତି ବିଷୟରେ କହୁଛନ୍ତି, ସେ ଲୋକମାନଙ୍କୁ ଲାଗିବ କି ସେ କାହାଠାରୁ ପଇସା ନେଇଛନ୍ତି, କିନ୍ତୁ ଏମିତି କିଛି ବି ନୁହଁ। ସେ ତାଙ୍କୁ ଭାଇଜାନ ହିସାବରେ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିଲେ ନିଜର ସାଙ୍ଗମାନଙ୍କ ସହ ଏହାକୁ ସେୟାର କରନ୍ତୁ। ଆଗକୁ ଅଲିଉଡ଼ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।